ଆମର ବ୍ରେକଫାଷ୍ଟ ହେବ ବ୍ରେଡ୍ କୁଲଚା, ରେଡ଼ିମେଡ଼୍ ବ୍ରେଡ୍ କୁଲଚା। ଦେଖନ୍ତୁ, ପରିବା ଦୋକାନରୁ ମୁଁ ଗୋଟେ ନୂଆ ଜିନିଷ ଆଣିଛି, ସଜନା ଫୁଲ। ତରକାରୀ ବର୍ତ୍ତମାନ ଆମର ଫିନିଶ୍ ହେଇଗଲା, ଲଞ୍ଚ ପାଇଁ ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିକାର ଏହି ନୂଆ ଫ୍ରେଶ୍ ବ୍ଲଗ୍କୁ। ସାର୍ ବର୍ତ୍ତମାନ ଫଳ କାଟୁଛନ୍ତି, ଚିନି ଆଳୁ।
ଚିନି ଆଳୁ।
ଭୋକ ଲାଗିଲାଣି। ଚିନି ଆଳୁ ଏଇଟା କ'ଣ?
ଏଇଟା କୁହନ୍ତି
ସୁଇଟ୍ ପଟାଟୋ। ପଚିକି ଗଲାଣି।
ହେସ୍, ପଚିନି।
ଭଲ ଅଛି, ଦିଅ ଖାଇନି।
ଚୋପା ଶୁଖି ଯାଇଛି।
ଫଳ କଟା ହେଲାଣି, ସାର୍ ଖାଇବେ। ବର୍ତ୍ତମାନ ମୁଁ ଟିକେ ବ୍ରେକଫାଷ୍ଟ ବନେଇଦିଏ। ଗାଧୁଆ ପାଧୁଆ ସରିଗଲାଣି, ଭୋକ ଲାଗିଲାଣି, ଟିକେ ବ୍ରେକଫାଷ୍ଟ ଖାଇନେବା।
11ଟା ବେଳେ ବାହାରି ମୁଁ କରିବି।
11ଟା ବେଳେ ବାହାର, ମୁଁ କ'ଣ କରିବି?
11ଟା ବେଳେ କରିବ ନା କ'ଣ?
ଏବେ ଆମର ବ୍ରେକଫାଷ୍ଟ ହେବ ବ୍ରେଡ଼ କୁଲଚା, ରେଡ଼ିମେଡ଼ ବ୍ରେଡ଼ କୁଲଚା। ମୁଁ ଦେଖିବା ଏ ଜିନିଷଟା କୀରକମ ଲାଗିବ, ସେଥିପାଇଁ ମୁଁ ଏଇଟା କାଲି କିଣିକି ଆଣିଛି। ବର୍ତ୍ତମାନ ତାୱାରେ ବଟର୍ ଆଉ ଚିଜ୍ ଦେଇକି ଟିକେ ସେକି ନେବି, ଦେଖିବା ଟେଷ୍ଟଟା କେମିତି। ବଟର୍ ଦେଇକି ବ୍ରେଡ଼ଟାକୁ ଟିକେ ସେକି ନେବା। ସେଥିରେ ଟିକେ ଚିଜ୍ ପକାଇଦେବା। ଘୋଡ଼େଇ ନେବା, ଟିକେ ଗରମ ହେଇଯିବ। ବ୍ରେଡ଼ ଗରମ ହେଇଗଲାଣି। ବ୍ରେକଫାଷ୍ଟ ଏନ୍ଜୟ କରୁଛୁ।
ଏଇଟା କଣ ମସଲା?
ଭଲ ଲାଗୁ। ଦେଖନ୍ତୁ, ପରିବା ଦୋକାନରୁ ମୁଁ ଗୋଟେ ନୂଆ ଜିନିଷ ଆଣିଛି, ସଜନା ଫୁଲ। ପରିବା କିଣୁ କିଣୁ ନଜର ପଡ଼ିଗଲା, ମୁଁ କହିଲି ସଜନା ଫୁଲ ଟିକେ ନେଇଯିବା, ଖାଇବା, ବହୁତ ଦିନ ହେଲା ଖିଆ ହେଇନି। 10 ଟଙ୍କାରେ ଏତିକି ଦେଇଛି, 50, 10 ଟଙ୍କାରେ 50, 100କୁ କହିଲା 20 ଟଙ୍କା। କହିଲା ମୋତେ 10 ଟଙ୍କାର ଦିଅ। ଟିକେ ତାଟିଆ ବସା କରିନେବା, ଦେଖିବା କେମିତି କ'ଣ ଲାଗୁଛି। ଏଠି ମୋର ଭାତ ବସିଗଲାଣି, ଲଞ୍ଚ ପାଇଁ ମୋର ଅଲରେଡ଼ି ଆରମ୍ଭ ହେଇଗଲାଣି। ସାର୍ ଯିବେ ଖାଇକି। ଆଉ ଭାତଟା ଆଗେ ରୋଷେଇ କରିଦେବା, ତାପରେ ତରକାରୀ ପତ୍ର ରାନ୍ଧିବା। ସଜନା ଫୁଲ ଧୋଇ ଦେଇଛି ଆଉ ଆଳୁକୁ ପୁରା ଛୋଟ ଛୋଟ କରି 2ଟା ଆଳୁ କାଟିଛି। ଆଉ ଏଠି ରସୁଣ ପିଆଜକୁ ଛେଚିଛି। ବର୍ତ୍ତମାନ ଚାଲନ୍ତୁ ତାଟିଆ ବସା କରିନେବା। ଫୁଲକୁ ଦେଇଦେଲି, ଫୁଲ ଆଳୁ, ତାପରେ ରସୁଣ ପିଆଜ ଛେଚା, ତାପରେ ଦେଇଦେଲି କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇସାରି ଏଥିରେ କିଛି ପାଣି ଦେଇଦେବା, ଅଳ୍ପ ପାଣି। ଗ୍ୟାସଟା ଅନ୍ କରିନେବା। ଏଥିରେ କିଛି ସୋରିଷ ତେଲ ଦେଇଦେବା। ଦେଇସାରି ଭଲକି ଗୋଳେଇ ନେବା। ଭଲକି ଗୋଳେଇ ନେଇସାରି ଢଙ୍କେଇ ଦେବା, ସିମ୍ କରିନେବା, ସିଝିବ ଟିକେ ଟିକେ।
ଝିଅର ବର୍ତ୍ତମାନ ପରୀକ୍ଷା ଚାଲିଛି ଆଉ ସେ ବସିକି ଲେଖା ପ୍ରାକ୍ଟିସ୍ କରୁଛି। ଖାଇସାରିଲେ ପାଠ ପଢ଼ିବ, ତାର ହେଉଛି ରୁଲ୍। ଦେ, ପଢ଼ିନେ ପଢ଼ିନେ। ଅଳସୁଆ ଅଳସୁଆ ମୋ ଝିଅଟା, ସୁଦୁ ଅଳସୁଆ, କୌଣସି କାମ କରିବନି। ଖାଲି ପରୀକ୍ଷା ସରୁ, ତାକୁ ସବୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ସୁରୁ, ବୁଝିଲୁ?
ନା।
କଳମ ଶାଗ ଆଗରେ ଥିବ ଆମର ଚମ୍ପକଲାଲ ପାଇଁ। ଫଳମୂଳ ବାବାରେ, ଏ ଢେର ଫଳମୂଳ ଆଣିଛନ୍ତି ଆଉ। କମଳା, ଆପେଲ, ଅଙ୍ଗୁର।
ଏତେ ଗୁଡ଼ାକ।
କୋଳି ଆଣିଲାନି ନା?
ମୁଁ ଜାଣିନି।
ଦେଖନ୍ତୁ, ମୋର ଆଳୁ ଫାଳୁ ସବୁ ସିଝିଗଲାଣି। ଏବେ ଏଥିରେ ଟିକେ ଖଟା ପାଣି ଦେଇଦେବା। ଖଟା ପାଣି ଦେଇଦେଲେ ଟେଷ୍ଟଟା ଟିକେ ଭଲ ଲାଗିବ, ସେଥିପାଇଁ ଟିକେ ଖଟା ପାଣି ଦେଇ ଦେଇକି ଆଉ ଥରେ ଗୋଳେଇ ନେବା। ଆହ, କି ବାସ୍ନା! ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା ସଜନା ବାଟି ବସା, ସଜନା ଫୁଲ ବାଟି ବସା ରେଡ଼ି। ବର୍ତ୍ତମାନ ମୁଁ ମସୁର ଡାଲିରେ ଗୋଟେ ନୂଆ ରେସିପି ବନେଇବି, ଆଉ ଆପଣ ତାହେଲେ ଦେଖିନିଅନ୍ତୁ କେମିତି କ'ଣ ବନାଉଛି। ମସୁର ଡାଲିକୁ ପ୍ରଥମେ ସକାଳୁ ଭିଜେଇ ଦେଇଥିଲି, ବର୍ତ୍ତମାନ ତାକୁ ଛାଣିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସେଥିରେ ଗୋଟେ ମିଡ଼ିୟମ୍ ଆଳୁ, କଞ୍ଚା ଆଳୁ ଦେଇଦେବା ବାଟିବା ପାଇଁ। ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା ପକାଇଦେଲି। ତାପରେ ୟାକୁ ଆମେ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ମସଲା ଡାଲି ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାକୁ ଟିକେ ପାଣିରେ ବସେଇବା, ବାମ୍ଫରେ ବସେଇଦେବା। ପ୍ରଥମେ ଏଇଟାକୁ ଟିକେ ତେଲ ମାରି ଗ୍ରୀସ୍ କରିନେବା। ତେଲ ଦେଇସାରିକି ମସୁର ଡାଲି ପେଷ୍ଟଟା ଆମେ ଏମିତି ସ୍ପ୍ରେଡ଼୍ କଲା ଭଳିଆ ଥାଳି ସାରା ଦେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆମେ କଡ଼ାରେ ପାଣି ବସେଇକି ଗରମ କରିଦେଇଥିଲେ, ପାଣିଟାକୁ କିଛି ସମୟ ଫୁଟିବା ପାଇଁ ଦେଇଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ଥାଳିଟା ବସେଇଦେବା। ଥାଳିଟା ବସିଗଲା, ଢାଙ୍କୁଣୀ ଦେଇଦେବା। ଚାଲନ୍ତୁ ଦେଖିନେବା ସିଝିଗଲାଣି ନାହିଁ। ସିଝିଗଲାଣି, ଭଲକି ସିଝିଗଲାଣି। ଏବେ ଆମେ ଓହ୍ଲେଇ ନେବା। ମସୁର ଡାଲି ତରକାରୀ ପାଇଁ ମୁଁ ନେଇଯାଇଛି ଗୋଟେ ଟମାଟୋ ଆଉ କିଛି ଗୋଟା ମସଲା, ମୁଁ ଗୋଲମରିଚ, ଦୁଇଟି ଅଳେଇଚ, ଲବଙ୍ଗ, ଡାଲଚିନି। ଏଠି ଅଦା, ପିଆଜ, ରସୁଣ କାଟିକି ରଖିଦେଇଛି। ବର୍ତ୍ତମାନ ମସଲାକୁ ସବୁ ମୁଁ ଟିକେ ତେଲରେ ଫ୍ରାଏ କରିବି। କରିସାରି ତାପରେ ତାକୁ ବାଟିକି କଷିବା ତରକାରୀଟାକୁ। ଦେଖନ୍ତୁ, ମୁଁ ମସୁର ଡାଲି କାଟି ଦେଇଛି ପିସ୍ ପିସ୍ କରିକି, ପନିର ଭଳିଆ ବାହାରିଛି। ବର୍ତ୍ତମାନ ଟିକେ ତେଲରେ ଭାଜି ନେବା।
ସବୁ ବାହାର କରିକି ତେଲରେ ଭାଜି ନେବା ପ୍ରଥମେ। କଢ଼ା ଗରମ ହେଇଗଲାଣି, ତେଲ ଦେଇଦେଲି। ସେଥିରେ ଗୋଟା ମସଲା ଦେଇଦେଲି, ଟମାଟୋ, ଅଦା, ପିଆଜ, ରସୁଣ। ସବୁ ଦେଇକି ପ୍ରଥମେ ଫ୍ରାଏ କରିନେବା। ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ଭାଜି ହେଇଗଲା। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଥଣ୍ଡା କରିଦେବା ଟିକେ। ମସଲା ଭଜା ତ ସରିଗଲା, ସିଏ ଥଣ୍ଡା ହଉ ହଉ ଆମେ ମସୁର ଡାଲି ପିସ୍ ଗୁଡ଼ିକ ତେଲରେ ଟିକେ ଭାଜି ନେବା। ଦେଖନ୍ତୁ, ପିସ୍ ଗୁଡ଼ିକ ବଢ଼ିଆ ଭାଜି ହେଇଗଲାଣି। ଏବେ ଆମେ ଏକୁ ପ୍ଲେଟ୍ରେ କାଢ଼ି ନେବା। ମସଲାରେ ଦେଇଦେବା ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲ ଟିକେ କଷି ନେବା। ଗୋଟେ ଚାମଚ ଧନିଆ ଗୁଣ୍ଡ ବି ଦେଇଦେଲି। ମସଲାଟା ଟିକେ ଭଲସେ କଷି ନେବା। ମସଲାଟା ବର୍ତ୍ତମାନ ମୋର କଷି ହେଇସାରିଲାଣି। ଏବେ ପାଣି ଦେଇଦେବା, ମସଲା ପାଣି, ଇଏ ମସୁର ଡାଲି ଧୁଆ ପାଣି ସବୁ ଦେଇଦେଲି। ବର୍ତ୍ତମାନ ମସଲାଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଆଉ ଟିକେ ପାଣି ଦେଇଦେବା। ମସଲାଟା ଫୁଟିଗଲାଣି, ଏବେ ଦେଇଦେବା ମସୁର ଡାଲି ପିସ୍ ଗୁଡ଼ିକ ପକାଇଦେବା। ପକାଇ ସାରି ଟିକେ ଘୋଡ଼େଇ ନେବା ସିମ୍ କରିକି। ତରକାରୀ ହେଇନି, ସାର୍ ଖାଇସାରିଲେଣି। ପଖାଳ ସଜନା ଫୁଲ ଚଡ଼ଚଡ଼ି ଲଗେଇ ଖାଇସାରିଲେଣି। ତରକାରୀଟା ହେଇସାରିଲା ପରେ ଏଥିରେ ଧନିଆ ପତ୍ର ଦେଇଦେବା, ଭଲ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମର ମସୁର ଡାଲି ତରକାରୀ ତୟାର ହେଇଯାଇଛି। ବର୍ତ୍ତମାନ ସାର୍ଙ୍କୁ ଟିକେ ବାଢ଼ିକି ଦେଇଦେବା।
ଭିତରେ ଥାଳି ଭିତରେ।
ଖାଇକି କୁହ। ନୂଆ ଟେଷ୍ଟ କିଛି ଲାଗୁଛି? ମସୁର ଡାଲିରେ ପନିର ହେଇଛି, ଖାଇନି। ତରକାରୀ ବର୍ତ୍ତମାନ ଆମର ଫିନିଶ୍ ହେଇଗଲା, ଲଞ୍ଚ ପାଇଁ ରେଡ଼ି।
ଗ୍ୟାସଟା ବନ୍ଦ କରି ଘୋଡ଼େଇ ନେବା, ବାସ୍। ଦ୍ୱିପହର ପାଇଁ ମୋର ରୋଷେଇ ଶେଷ। ସାର୍ ଥିଲା ପର୍ଯ୍ୟନ୍ତ ଘରେ କାମ, ସାର୍ ଅଫିସ୍ ପଳେଇନେ କାମ ନାହିଁ। ବର୍ତ୍ତମାନ ମୋର ରୋଷେଇ ସବୁ ସରିଗଲା। ଲଞ୍ଚ ପାଇଁ, ଦ୍ୱିପହର ଖାଇବା ପାଇଁ ସବୁ ରେଡ଼ି କରିଦେଲି। ସାର୍ ଅଫିସ୍ ପଳେଇଗଲେ। ଝିଅ ବର୍ତ୍ତମାନ ଖାଉଛି। ପୁଣି 1-1:30 ବେଳକୁ ମା ଝିଅ ଖାଇବୁ। ଆଉ ରୋଷେଇ ଘର ସବୁ ଛିନଛତର ହେଇ ପଡ଼ିଛି, ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ ବର୍ତ୍ତମାନ ମୁଁ କରିଦେବି। କରିସାରିଲା ପରେ ଝିଅର ପରୀକ୍ଷା, ତାକୁ ଟିକେ ଦେଖିବାକୁ ହେବ। ପାଠ ପଢ଼ୁନି, ଠକଉଛି, ଚିଟ। ରାଗି ଯାଉଛି କହିଲା ବେଳକୁ। ପାଠ ପଢ଼ୁନୁ କାହିଁକି? ଛୋଟ ମୋଟ କାମ ଯାହା ଥିଲା ମୁଁ ସବୁ ସାରିଦେଲି। କାମ ସବୁ ସାରିକି ଝିଅକୁ ଟିକେ ପାଠ ପଢ଼େଇଲି। ପାଠ ପଢ଼ା ସାରି ଝିଅ ଗଲା ଗାଧେଇକି, ଗାଧୋଇବା ପାଇଁ ସେ ତାର ପଳେଇଗଲା। ଆଉ ଗାଧୋଇ ପାଧେଇ ଆସି ମା ଝିଅ ବସିକି ଖାଇନେଲୁ। ଆଉ ଖାଇସାରି ସେ ବସି ବର୍ତ୍ତମାନ ଟିଭି ଦେଖୁଛି। ଆଉ ମୁଁ ଏଠି ଟିକେ ଆସିଲି ଟିକେ ରେଷ୍ଟ ନେବା ପାଇଁ। ଆଉ ତାହେଲେ ଆଜି ପାଇଁ ଏ ଭ୍ଲଗ୍ରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye.